ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏଣେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। କଟକ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। ଆଜି ଛୁଇଁବ 6.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ହୀରାକୁଦର 20ଟି ଗେଟ୍ରୁ ହେଉଛି ଜଳ ନିଷ୍କାସନ। ମହାନଦୀ ଓ ଶାଖା ନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। ସତର୍କ ରହିବାକୁ ତଳିଆ ଅଞ୍ଚଳ ଲୋକଙ୍କୁ ନିର୍ଦ୍ଦେଶ। ଲଗାତାର ବର୍ଷା ଯୋଗୁଁ ଧୀମା ପଡ଼ିଛି ପୂଜା ପ୍ରସ୍ତୁତି। ଟ୍ୱିନ୍ ସିଟିରେ ବାଧାପ୍ରାପ୍ତ ହୋଇଛି ତୋରଣ କାମ। ହାତରେ ଦିନ କେଇଟା ଥିବାବେଳେ ସମ୍ପୂର୍ଣ୍ଣ ହୋଇପାରିନାହିଁ କାମ। ଶୀଘ୍ର କାମ ସାରିବାକୁ ଲାଗି ପଡ଼ିଛନ୍ତି କାରିଗର। ତେଣେ ପାଗକୁ ନେଇ ଆଶଙ୍କାରେ ପୂଜା କମିଟି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପରେ ଆଜି ସଭାସ୍ଥଳ ଅମଲିବାଲିରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଯୁବ ସମାବେଶକୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଭଦ୍ରକରେ ନକଲି ପୋଲିସକୁ ବାନ୍ଧିଲା ଗ୍ରାମାଞ୍ଚଳ ଥାନା ପୋଲିସ। ଅଭିଯୁକ୍ତ ପାଖରୁ ମିଳିଲା ଅସଲି ବନ୍ଧୁକ। ପୋଲିସ ଓ ଆର୍ମି ପୋଷାକ ସହ ବ୍ୟାଚ୍ ବି ଜବତ। ଅଭିଯୁକ୍ତ ଝାଡ଼ଖଣ୍ଡ ଧାନବାଦର ରାହୁଲ ସିଂ ରନାୱତ। ଗାଡ଼ିରେ ପୋଲିସ ଲୋଗୋ ଓ ସାଇରନ୍ ଲାଇଟ୍ ଲଗାଇ ଦେଉଥିଲା ଚକମା।